ମଙ୍ଗଳବାର ପୂର୍ବାହ୍ନରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଜିଲ୍ଲାପାଳ ପାରୁଲ ପଟୁଆରୀ ଇଭିଏମ୍ ଭିଭିପାଟ ବ୍ୟବହାର ସମ୍ବନ୍ଧିତ ସଚେତନ ରଥକୁ ପତାକା ଦେଖାଇ ଶୁଭାରମ୍ଭ କରିଛନ୍ତି। ଏହି ରଥ ଜିଲ୍ଲାର ପ୍ରତ୍ୟେକ ବ୍ଲକ ଓ ମ୍ୟୁନିସିପାଲିଟିର 854ଟି ଲୋକେସନରେ ପରିକ୍ରମା କରି ଭୋଟରମାନଙ୍କୁ ଇଭିଏମ୍ରେ ଭୋଟଦାନ ସହ ବ୍ୟବହାରିକ କରାଇବ। ଗୋଟିଏ ଷ୍ଟେସନରେ ଏହି ରଥ 90 ମିନିଟ୍ ରହି ଭୋଟରମାନଙ୍କୁ ବୁଝାଇବ ଓ ପ୍ରତ୍ୟେକ ଦିନ ତିନିଟାରୁ ଚାରିଟି ପୋଲିଂ ଷ୍ଟେସନ ପରିକ୍ରମା କରିବ। ଜଗତସିଂହପୁର ପୌର ପରିଷଦରେ ଏହି ରଥ ଶୁଭାରମ୍ଭ ଅବସରରେ ପୌର ପରିଷଦ ନିର୍ବାହୀ ଅଧିକାରୀ ଅଶୋକ କୁମାର କର୍ଣ୍ଣ, ସହକାରୀ ଜିଲ୍ଲାପାଳ ରାଜେଶ କୁମାର ସାହୁ, କଳ୍ପିତା ଜେନା, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ପୌର ପରିଷଦ କର୍ମଚାରୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁରରୁ ଅକ୍ଷୟ କୁମାର ଦାସଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର।